କାଲି ଆସିବାର ଥିଲା, କାଲି ଆସିପାରିଲି ନାହିଁ। କାଲି ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଯାଇଥିଲା। କିନ୍ତୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। କେତେ ସ୍ନେହ ସହିତ ମୋର ସ୍ୱାଗତ କଲେ, ଫୁଲ ଚନ୍ଦନ ଦେଲେ, ମତେ ପାଛୋଟି ଏଠି ଆଣିଲେ। ଆମେ ପଦଯାତ୍ରା କଲୁ, ମନ୍ଦିରକୁ ଗଲୁ, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଯୋଉମାନେ ଫୁଲ ଚନ୍ଦନ ଦେଲେ, ଯୋଉମାନେ ହୁଲହୁଲି ପକେଇଲେ, ଯୋଉମାନେ ଜିନ୍ଦାବାଦ କଲେ, ମୁଁ ଜମା କହିବି ନାହିଁ ସେଟା ଫୁଲ ଚନ୍ଦନ କି ହୁଲହୁଲି ଥିଲା, ସେଟା ଆପଣ ସମସ୍ତଙ୍କର ସ୍ନେହ ଓ ଆଶୀର୍ବାଦ ଥିଲା। ବହୁତ ବହୁତ ଧନ୍ୟବାଦ ଦଉଛି। ଭାଇ ଭଉଣୀ ମାନେ, ମୁଁ ଯେତେବେଳେ ଚାଲୁଥିଲି କେବଳ ଭାବୁଥିଲି ଯେ ଆଗରୁ କାହିଁକି ମତେ ଏ ବିଷୟରେ କୁହାଗଲା ନାହିଁ, ମୁଁ ଆଗରୁ ଆସିଥାନ୍ତି। ଯଦି ଜାଣିଥାନ୍ତି ନିଶ୍ଚୟ ଆଗରୁ ଆସିଥାନ୍ତି। ଆପଣ ସମସ୍ତେ 85ରୁ ଏଠି ଅଛନ୍ତି, ଯୋଉଟା ପଢାଗଲା ମୁଁ କହୁଛି, 1200 ପରିବାର ଏଠି। ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି ଭୁବନେଶ୍ୱର ସହରରେ। କେତେ ଜଣ ଚତୁର୍ଥ ଶ୍ରେଣୀର କର୍ମଚାରୀ ବି ଅଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ହେଇଯାଇଛି। ଆପଣମାନେ ନିଜର ଜୀବନ ଏଠି ଆରାମରେ କଟଉଛନ୍ତି। ହଠାତ୍ ଇଏ ରୋଡ କଥା ହେଲା। ବନ୍ଧୁଗଣ, ମୁଁ ଏଇ ସହରର ଭୁବନେଶ୍ୱର ମହାନଗର ନିଗମର 4 ବର୍ଷ କମିଶନର ଥିଲି। ଆପଣଙ୍କର ମନେ ଅଛି ନା ନାଇଁ କୁହନ୍ତୁ? ମ୍ୟୁନିସିପାଲ କମିଶନର ଥିଲି। ସେଇ 4 ବର୍ଷ ମୋର ମନେ ପଡୁଛି, ଆମେ ସୌନ୍ଦର୍ଯ୍ୟକରଣ ଓ ବିକାଶର ବହୁତ କାର୍ଯ୍ୟ ହାତକୁ ନେଇଥିଲୁ। ଭୁବନେଶ୍ୱର ସାରା ଗୁଡ଼ାଏ କାମ ଆମେ କରିଥିଲୁ, ବହୁତ କାମ ହେଇଥିଲା ବିଭିନ୍ନ ଏରିଆରେ, ଆପଣଙ୍କର କ୍ଷେତ୍ରରେ ବି ହେଇଥିଲା। କିନ୍ତୁ ସେତେବେଳେ ଗୋଟିଏ ଜିନିଷ ଆମେ ଦେଖୁଥିଲୁ ଯେ କାହାକୁ କଷ୍ଟ ନ ହଉ, ଆଗ ଥଇଥାନ ତାପରେ ବିକାଶ କାର୍ଯ୍ୟ, ଆଗ ଥଇଥାନ। ସମସ୍ତଙ୍କର କଥା ବୁଝିବାର ଅଛି, ଶୁଣିବାର ଅଛି, ସମୀକ୍ଷା କରିକି ସମାଧାନ କରିବାର ଅଛି, ତାପରେ ସୌନ୍ଦର୍ଯ୍ୟକରଣ ଓ ବିକାଶ। ବର୍ତ୍ତମାନ ଆସିଲା ବେଳକୁ ଜଣେ ମହିଳା ମୋ ସାଙ୍ଗରେ ଚାଲୁଥିଲେ, ତାଙ୍କ କୋଳରେ ଗୋଟେ ଛୋଟ ଛୁଆ, ସେ ବିଚରା ବେଶୀ କହିପାରୁନାହାନ୍ତି। ପାଖକୁ ଆସିକି କହିଲେ, ମା ରକ୍ଷା କରିବ, କୁଆଡେ ଯିବୁ? ଏବେ ମତେ ଏତେ କଷ୍ଟ ହେଲା, ମୁଁ କହିଲି ସତରେ ଇଏ ଛୁଆକୁ ଧରିକି କୁଆଡେ ଯିବୁ? ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହିବାକୁ ଆସିଛି ଯେ ମୁଁ ଆଉ ମୋର ସହକର୍ମୀଗଣ ଏଠି ଜ୍ୟୋତି ବାବୁ ଅଛନ୍ତି, ସଂଯୁକ୍ତା ମ୍ୟାଡାମ ଅଛନ୍ତି, ଯଶୋଦା ଅଛନ୍ତି, ମୋର ସମସ୍ତ ସହକର୍ମୀଗଣ ଏଠି ଅଛନ୍ତି, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆଉ ଏ ଯେ ଲେଖା ଆପଣମାନେ ଆଜି ମତେ ଦଉଛନ୍ତି, ସେ ଲେଖାଟା ମୋର ଗୋଟେ ଅନୁରୋଧ ହବ, ଇଏ ଲେଖାଟା ମତେ ଆସନ୍ତା କାଲି ଦେବେ। ଲେଖା ଦେଇଛନ୍ତି, କିନ୍ତୁ ଏମିତି ହବ ନାହିଁ। ଇଏ ଲେଖାରେ ପାଖାପାଖି 200 ଲୋକଙ୍କର ଦସ୍ତଖତ ହବ। ସମସ୍ତଙ୍କର ଦସ୍ତଖତ ନିଅନ୍ତୁ ଯୋଉମାନେ ଏଠି ରହୁଛନ୍ତି, ଆଉ ଦସ୍ତଖତ କରିକି ମତେ ଆସନ୍ତାକାଲି ପରଦିନ ସୁଦ୍ଧା ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ମୁଁ ଭାଷଣ ଦେବା ପାଇଁ ଆସିନାହିଁ, ମୁଁ ଭାଷଣରେ ବିଶ୍ୱାସ କରେ ନାହିଁ। ଆପଣମାନଙ୍କୁ କିଛି ଅସୁବିଧା ନ ହଉ, ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କର ସାଂସଦ। ଦଳ ମତ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଆପଣମାନେ ମତେ ସାଂସଦ କରିଛନ୍ତି। ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ କରାହେଇଛି ସାଂସଦ। ଧର୍ମ, ଜାତି, ବର୍ଣ୍ଣ ଆଉ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆପଣଙ୍କୁ ଅସୁବିଧା ନ ହଉ, ଏଟା ଗ୍ୟାରେଣ୍ଟି ସହିତ କହୁଛି, ଏଟା ହବ ନାହିଁ କୌଣସି ଅସୁବିଧା। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଯୋଉ ଲେଖା ଦିଆଗଲା, ସେ ଲେଖାରେ ପାଖାପାଖି ଯେତେ ଲୋକ ଅଛନ୍ତି, 1200 ପରିବାର, ଆପଣ ଯେତେ ଦସ୍ତଖତ ଆଣିପାରିବେ, ଦସ୍ତଖତ କରିକି କାଲି ପରଦିନ ସୁଦ୍ଧା ଦିଅନ୍ତୁ। ଦେଖିବାକୁ ଚାହୁଁଛି କେତେ ଏକତା ରହିଛି। ଗୋଟେ କାମ ଆମେ ନେଇଛୁ, କେତେ ଏକତା ରହିଛି। ଆଜି ଏତେ ସଂଖ୍ୟାରେ ସମସ୍ତେ ଅଛନ୍ତି, ଏତେ ଲୋକ ଚାଲିକି ଆସିଲେ, ଏକତା ହେବା ଦରକାର। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଯେମିତି ଆପଣଙ୍କର କାଗଜ ମୁଁ ପାଇବି, ମୁଖ୍ୟମନ୍ତ୍ରୀଜୀଙ୍କର କାର୍ଯ୍ୟାଳୟକୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜେ ଲେଖିବି ଯେ ଏ କାର୍ଯ୍ୟଟା ଥଇଥାନ ପର୍ଯ୍ୟନ୍ତ ବନ୍ଦ କରାଯାଉ, ସମସ୍ୟା ସମାଧାନ ପର୍ଯ୍ୟନ୍ତ ବନ୍ଦ କରାଯାଉ। ଆମେ ଆଉ କାହାକୁ ଲେଖିବା ନାହିଁ। ମୁଁ କୌଣସି ବିଭାଗ ଜାଣିନାହିଁ, ମୁଁ କୌଣସି ସରକାରୀ କର୍ମଚାରୀକୁ ଜାଣିନାହିଁ, ମୁଁ କୌଣସି ମନ୍ତ୍ରୀକୁ ଜାଣିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିବାର ଅଛି। ମୁଖ୍ୟମନ୍ତ୍ରୀ ଦାୟୀ ଯଦି 1200 ପରିବାର ବିସ୍ଥାପିତ ହେବେ। ଆଉ ସେ ପର୍ଯ୍ୟନ୍ତ ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଠି କୌଣସି କାମ ହବ ନାହିଁ। ଆପଣମାନେ କହିଦେଇଥିବେ, ସେ ଯେ ବାବୁମାନେ ଅଛନ୍ତି, କହିଦେଇଥିବେ ସାଂସଦ ଆସିକି କହିଛନ୍ତି, ଆଗ ସାଂସଦ ସାଙ୍ଗରେ କଥା ହୁଅ, ତାପରେ ଏଠି କାମ କରିବ। ଯେ ଆସିବେ କାମ କରିବା ପାଇଁ ମୁଁ ଜାଣିନାହିଁ, ଆଗ ସାଂସଦ ସହିତ କଥା ହୁଅ, ତାପରେ କାମ କରିବ। ଏଇ ଜିନିଷଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଯାଉଛି। କାମ ବନ୍ଦ ହବ, ମୁଖ୍ୟମନ୍ତ୍ରୀଙ୍କୁ ପରଦିନ ଚିଠି ଲେଖାଯିବ। ଯଦି ମୁଁ କାଗଜ ପାଇଯିବି କାଲି, ଯେତେ ଜଲ୍ଦି କାଗଜ ପାଇବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲେଖିବି, ତାପରେ ଏ କାର୍ଯ୍ୟଟା ବନ୍ଦ ରହିବ। ଠିକ ଅଛି, ସେଇ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ଆମକୁ ଏ ଜାଗା ଛାଡ଼ିବାର ନାହିଁ। ବଡ଼ ବଡ଼ ଘର କରିଛନ୍ତି, ସୁନ୍ଦର ସୁନ୍ଦର ଘର ଅଛି। ଏ ଭଳିଆ ଘର ତ ମୋର ବି ନାହିଁ, ବଢିଆ ବଢିଆ ଘର ଅଛି, ଭଲ ଭଲ ଘରେ ରହୁଛନ୍ତି। କେତେ ଖର୍ଚ୍ଚ କରିଥିବେ, କେତେ କଷ୍ଟ କରିଥିବେ, ପଇସା ପତ୍ର ଆଣିକି ଘର ତିଆରି କରିଛନ୍ତି। ସେଥିପାଇଁ ଆମେ କାମ ହେବାକୁ ଦବା ନାହିଁ। ମତେ ଟିକେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସହିତ କଥା ହେବା ପାଇଁ ଦିଅନ୍ତୁ। ଏତିକି କଥା କହିବାକୁ ଆସିଛି। ଆପଣଙ୍କ ସାଙ୍ଗରେ ସବୁବେଳେ ଆମେ ଅଛୁ। ଧରନ୍ତୁ କିଛି ଅସୁବିଧା ହେଲା, ମତେ ଯଦି ପାଇଲେ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ସଞ୍ଜୁ ମ୍ୟାଡାମକୁ କହିବେ କିମ୍ବା ଆମର ଜ୍ୟୋତି ବାବୁକୁ କହିବେ, ସ୍ଥାନୀୟ ମୋର ବହୁତ ସହକର୍ମୀ ଅଛନ୍ତି, ତାଙ୍କୁ କହିବେ, ମୁଁ ଖବର ପାଇଯିବି। ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ମୁଁ ଅପେକ୍ଷାରେ ଥିବି ଯେ କାଲି କି ପରଦିନ, ତା ପରଦିନ ମତେ ଲେଖା ଆସିବ, 200, 300, 400 ଲୋକଙ୍କର ଦସ୍ତଖତ, ଯେତେ ହେଇପାରିବ। 1200 ପରିବାର ପ୍ରଭାବିତ ହେଉଛି।
ଅପରାଜିତା ମ୍ୟାଡାମ ଜିନ୍ଦାବାଦ। ଅପରାଜିତା ମ୍ୟାଡାମ ଜିନ୍ଦାବାଦ। ଅପରାଜିତା ମ୍ୟାଡାମ ଜିନ୍ଦାବାଦ।
ନିଜ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ କମିଟି କରିଥିବେ କିମ୍ବା କରନ୍ତୁ, ଯଦି ହେଇନାହିଁ କାର୍ଯ୍ୟାନୁଷ୍ଠାନ କମିଟି କରନ୍ତୁ, କାମଟା ବନ୍ଦ ରଖନ୍ତୁ, ଫଇସଲା ଆଗ ହେଇଯାଉ, ତାପରେ କାମ ହବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସ୍ନେହ, ସ୍ୱାଗତ, ସମ୍ମାନ ପାଇଁ ଧନ୍ୟବାଦ।